ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ କିଛି ବନେଇବାକୁ ଯାଉଛି। କ'ଣ ବନେଇବାକୁ ଯାଉଛି, ଚାଲନ୍ତୁ ଦେଖିନେବା।
ମୁଁ ଏଠି କାବୁଲି ବୁଟକୁ ସିଟି କରିନେଇଛି। ଏବେ ମୁଁ ଫ୍ରିଜ୍କୁ ଯାଇ ଯିବି, ସେଠି ପିଠଉ ରଖିଛି, ତାକୁ ଆଣିକି ନର୍ମାଲ୍ ହେବା ପାଇଁ ଥୋଇଦେବି। ଏବେ ମୁଁ ଗୋଟେ ପ୍ୟାନ୍ ବସାଇବି, ସେଥିରେ ଅଳ୍ପ କିଛି ତେଲ, ଜିରା, ଜିରା ଆମର ଫୁଟିଗଲା ପରେ ଶୁଖିଲା ଲଙ୍କା। ଏଠି ପିଆଜ ଆଉ ଟମାଟୋକୁ କାଟି ନେଇଛି। ଏବେ ମୁଁ ପିଆଜ ପକାଇବି ଏଥିରେ। ପିଆଜ ଆମର ଭଲସେ ଭାଜି ହୋଇଗଲା ପରେ ମୁଁ ସେଥିରେ ଟମାଟୋକୁ ପକାଇବି। ଟମାଟୋ ଆମର ଭଲସେ ଭାଜି ହୋଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ରଖିନେଇଛି, 2 ଚାମଚ ପକାଇ ନେବି। ଏବେ ଆମେ ତାକୁ ଭଲସେ ଭାଜି ନେବା। ଏବେ ମୁଁ କୋରିଆଣ୍ଡର ପାଉଡ଼ର, ଗରମ ମସଲା, ଛୋଲେ ମସଲା, ଚିକେନ୍ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମସଲା ଭଲସେ ଭାଜି ହୋଇଗଲା ପରେ ମୁଁ ସେଥିରେ ସିଝାଇଥିବା କାବୁଲିକୁ ପକାଇ ନେବି। ତାକୁ ଭଲସେ ମିକ୍ସ କରିନେବି। କିଛି ସମୟ ସିଝିଗଲା ପରେ ମୁଁ ସେଥିରେ ଧନିଆ ପତ୍ର ପକାଇ ନେଇଛି। ଏବେ ଆମର ରେଡ଼ି ହୋଇଗଲା। ଏବେ ମୁଁ ସେଠି ତାୱା ବସାଇ ନେଇଛି। ସେଥିରେ ଅଳ୍ପ କିଛି ତେଲ ଦେବି। ତେଲକୁ ଆମେ ଭଲସେ ଚାରିଆଡ଼େ ଲଗାଇଦେବା। ଏବେ ମୁଁ ପିଠଉ ଦେଇ ଚକୁଳି ବନାଇବି। ଦେଖନ୍ତୁ, ଚକୁଳି ମୋର ଭଲସେ ଉଠି ବି ଯାଉଛି। ଏବେ ତାକୁ ନଉଟାଇ ଦେବି। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ସେଇ ପ୍ରୋସେସ୍ରେ ମୁଁ ଏବେ ଆଉ ଚକୁଳି ବନାଇ ନେବି। ଦେଖନ୍ତୁ, ଚକୁଳି ମୋର କେମିତି ଉଠିଗଲାଣି, ବହୁତ ପତଳା ହୋଇଛି ବି।
ବ୍ରେକଫାଷ୍ଟ ମୋର ଅଲରେଡ଼ି ବନେଇବା ସରିଗଲା। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।